ଆଜିଠୁ ରାଜ୍ୟରେ ପକ୍ଷୀ ଗଣନା। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଓ ଆଖପାଖ ଅଞ୍ଚଳରେ ପ୍ରାରମ୍ଭ ହେବ ପକ୍ଷୀ ଗଣନା ପ୍ରକ୍ରିୟା। ଶୀତ ଋତୁ ଆଗମନ ପରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାକୁ ଆସିଥାନ୍ତି ବିଦେଶୀ ପକ୍ଷୀ। ଏମାନଙ୍କ ଚଳନି, ସଂଖ୍ୟା, ପ୍ରଜାତି, ଗତିବିଧିକୁ ଗଣନା ପ୍ରକ୍ରିୟାରେ ସାମିଲ କରାଯିବ। ମୟୂରଭଞ୍ଜ ଜିଲ୍ଲାର 100ରୁ ଅଧିକ ଆର୍ଦ୍ରଭୂମିରେ ଏହି ପ୍ରକ୍ରିୟା କରାଯିବ। ଜିଲ୍ଲାର ପାଉଁଶିଆ, ହଳଦିଆ, କାଳ, ନେସା ଭଳି ଏକାଧିକ ଜଳାଶୟରେ ବନ ବିଭାଗ ଟିମ୍, ପକ୍ଷୀ ଗବେଷକ ନିୟୋଜିତ ହେବେ। ସେଭଳି ଆଜି ବ୍ରହ୍ମଗିରି ରେଞ୍ଜରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନାରେ ଚାରୋଟି ଟିମ୍ରେ 16 ଜଣ ସାମିଲ ହୋଇଛନ୍ତି। ବିଶେଷଜ୍ଞ, ସ୍ୱେଚ୍ଛାସେବୀ ଏବଂ ବନ ବିଭାଗ ଦ୍ୱାରା ପକ୍ଷୀ ଗଣନା ଚାଲିଛି। ଜିପିଏସ୍ କ୍ୟାମେରାରେ ଚାଲିଛି ପକ୍ଷୀ ଗଣନା।
ଆମର ପୁରୀ ବନଖଣ୍ଡରୁ 25ଟି ୟୁନିଟ୍ରେ ବାର୍ଡ଼ ସେନ୍ସସ୍ ଚାଲିଛି। କୋଣାର୍କ, ଅସ୍ତରଙ୍ଗ, ଗୋପ, ବାଲୁଖଣ୍ଡ ଆଉ ବ୍ରହ୍ମଗିରିରେ ଆମର ପକ୍ଷୀ ଗଣନା କାର୍ଯ୍ୟ ଚାଲୁ ହେଇଛି। ସକାଳ ଭୋର 5:30ରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆଉ ଏଇ ବ୍ରହ୍ମଗିରିରେ ବର୍ତ୍ତମାନ 45ରୁ 50 ଭେରାଇଟିର ଆମର ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ ହେଇଛି ଆଉ ତା'ର ଗଣତି ଚାଲିଛି, ପରବର୍ତ୍ତୀ କାଳରେ ଜଣାଯିବ।